ଆସିଛ?
କଟକରୁ ଆସିଛି।
କଟକରୁ ଆସିଛ। କ'ଣ ତମ ନାଁ?
ପ୍ରିୟାଂଶୀ ଷଡ଼ଙ୍ଗୀ।
ଘରେ କ'ଣ ଡାକନ୍ତି ତମକୁ?
ଘରେ ମୋତେ ଗୁଲୁ ଡାକନ୍ତି।
ଗୁଲୁ? ଗୁଲୁଟା ଭଳିଆ ଦେଖାଯାଉଛି ଆଉ କ'ଣ, ପୁରା ଗୁଲୁ ଗୁଲୁଟା। ଗୁଲୁ ବଢ଼ିଆ ଦେଖାଯାଉଛ ତମେ ଆଜି। ମୁଁ ବି ଭାବିଛି ଆଗକୁ ଗରମ ଦିନ ଆସିବ, ମୁଁ ତମରି ଭଳିଆ ଚୁଟି କାଟିକି ବୁଲିବି। ମତେ ତମ ଚୁଟିଟା ବଢ଼ିଆ ଲାଗୁଛି। ତମ ଗରମ ଲାଗୁନଥିବ ତ? ଗରମ ଲାଗୁନି?
ନା।
ପଛପଟୁ ଥଣ୍ଡା ପବନ ଦଉଛି?
ହଁ।
ତାହେଲେ ଦୁନିଆରେ ସମସ୍ତେ ଏଇଭଳିଆ ଚୁଟି କାଟ, ତମେ ଥଣ୍ଡା ପବନ ପଛଆଡ଼ୁ ଖାଇବ, ଏଇଆ ତ?
ହଁ।
ସତରେ?
ହଁ।
ବଢ଼ିଆ। ଆଉ କ'ଣ, ତମେ ଚକୋଲେଟ୍ ଖାଅ?
ହଁ।
ସତରେ?
ହଁ।
ଆଜି ନେଇକି ଆସିଛ ଚକୋଲେଟ୍? ଆଣିନ? ଏ ହେ, ତାହେଲେ କ'ଣ କରିବା?
ଗୋଟେ ଚକୋଲେଟ୍ ଅଛି।
ଗୋଟିଏ ଚକୋଲେଟ୍ ଆଣିଛ, ସେଟା ମୋତେ ଦେଇଦେବ, ମୁଁ ଖାଇଦେବି। ଠିକ୍ ଅଛି?
ହଁ।
ଡାନ୍ସ କରିବା?
ହଁ।
ମ୍ୟୁଜିକ୍।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ।
ବଢ଼ିଆ ଡାନ୍ସ କଲ ତମେ, thank you. କ'ଣ ତମ ନାଁ?
ଶ୍ରୁତି ସଙ୍ଗୀତା ବିଶ୍ୱାଳ।
ଘରେ ସବୁ ଗେହ୍ଲାରେ କ'ଣ ଡାକନ୍ତି?
ଲିପ୍ସା।
ଲିପ୍ସା। ଆଉ ସାଙ୍ଗସାଥି କ'ଣ ଡାକନ୍ତି?
ଲିପ୍ସା।
ଲିପ୍ସା। ତମେ ଲିପ୍ସା ନାଁରେ ତମେ ପରିଚିତ।
ଆଜ୍ଞା।
ଲିପ୍ସା, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ ଆସିଛ?
ଆଜ୍ଞା।
ବା, ଭଦ୍ରକରୁ କୋଉ ଜାଗାରୁ ଆସିଛ?
ବାଇପାସ୍।
ବାଇପାସରୁ। ତମେ ଡାଇରେକ୍ଟ ବାଇପାସରୁ ପଳେଇ ଆସିଛ ଏଠିକି?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ଚାଲିଛି, +3 second year.
+3 second year, Bhadrak କଲେଜରେ ପଢୁଛ?
ଆଜ୍ଞା।
ଆଚ୍ଛା, କଲେଜ ମନେ ଅଛି ତ? ନା ଭୁଲିଗଲଣି?
ନା, ମନେ ଅଛି।
ଆଚ୍ଛା, ବଢ଼ିଆ। ଫ୍ରି ସମୟରେ କ'ଣ କରିବା ପାଇଁ ଭଲ ଲାଗେ?
ଆକ୍ଟିଂ କରିବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ବେଶୀ।
ଆଉ?
ଆକ୍ଟିଂ ଭଲ ଲାଗେ।
ବେଶୀ ଆକ୍ଟିଂ କରିବା ପାଇଁ ବଢ଼ିଆ ଲାଗେ। ଆଜି ଏଇଠି କ'ଣ ହବ?
ଆକ୍ଟିଂ କରିବି।
ଆକ୍ଟିଂ କରିବ? ହଉ, ଷ୍ଟାର୍ଟ।
ବାহ ଶାଶୁ ମାତା ବାহ! ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ତା ବାପା ମା କହନ୍ତି, ଯା ମା ଯା, ସୁଖରେ ଘର ସଂସାର କର, ସେଠି ତୋ ମା ଜାଗାରେ ଶାଶୁଟିଏ ଆଉ ବାପା ଜାଗାରେ ଶ୍ୱଶୁରଟିଏ ପାଇବୁ। କିନ୍ତୁ ନା, ମୁଁ ଏଠି ଆସିସାରିଲା ପରେ ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେଣି। କିନ୍ତୁ ଆପଣ ଭୁଲି ଯାଉଛନ୍ତି ବୋଧେ, ରଙ୍ଗ ଦେଖେଇବା ଆପଣଙ୍କର ଏକଜାତିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ରଙ୍ଗ ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ଆପଣ ରଙ୍ଗ ଦେଖେଇ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଏକଥା ବି ଭୁଲିଯିବେନି, ଆପଣଙ୍କ ବର୍ଷଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ତା ମାନେ ଲିପ୍ସା, ତମେ ରଙ୍ଗ ଦେଖେଇବ ତମ ଶ୍ୱଶୁର ଘରେ ନା? ଚାଲ, ବଢ଼ିଆ ଲାଗିଲା।
You, ma'am.
Thank you. Hello ମାମା।
ହ୍ୟାଲୋ।
କୋଉଠୁ ଆସିଛ?
କଟକରୁ ଆସିଛି।
କଟକରୁ ଆସିଛ। କ'ଣ ତମ ନାଁ?
ପ୍ରିୟାଂଶୀ ଷଡ଼ଙ୍ଗୀ।
ଘରେ କ'ଣ ଡାକନ୍ତି ତମକୁ?
ଘରେ ମୋତେ ଗୁଲୁ ଡାକନ୍ତି।
ଗୁଲୁ? ଗୁଲୁଟା ଭଳିଆ ଦେଖାଯାଉଛି ଆଉ କ'ଣ, ପୁରା ଗୁଲୁ ଗୁଲୁଟା। ଗୁଲୁ, ବଢ଼ିଆ ଦେଖାଯାଉଛ ତମେ ଆଜି। ମୁଁ ବି ଭାବିଛି ଆଗକୁ ଗରମ ଦିନ ଆସିବ, ମୁଁ ତମରି ଭଳିଆ ଚୁଟି କାଟିକି ବୁଲିବି। ମତେ ତମ ଚୁଟିଟା ବଢ଼ିଆ ଲାଗୁଛି। ତମ ଗରମ ଲାଗୁନଥିବ ତ? ଗରମ ଲାଗୁନି?
ନା।
ପଛପଟୁ ଥଣ୍ଡା ପବନ ଦଉଛି?
ହଁ।
ତାହେଲେ ଦୁନିଆରେ ସମସ୍ତେ ଏଇଭଳିଆ ଚୁଟି କାଟ, ତମେ ଥଣ୍ଡା ପବନ ପଛଆଡ଼ୁ ଖାଇବ, ଏଇଆ ତ?
ହଁ।
ସତରେ?
ହଁ।
ବଢ଼ିଆ। ଆଉ କ'ଣ, ତମେ ଚକୋଲେଟ୍ ଖାଅ?
ହଁ।
ସତରେ?
ହଁ।
ଆଜି ନେଇକି ଆସିଛ ଚକୋଲେଟ୍? ଆଣିନ? ଏ ହେ, ତାହେଲେ କ'ଣ କରିବା?
ଗୋଟେ ଚକୋଲେଟ୍ ଅଛି।
ଗୋଟିଏ ଚକୋଲେଟ୍ ଆଣିଛ, ସେଟା ମୋତେ ଦେଇଦେବ, ମୁଁ ଖାଇଦେବି। ଠିକ୍ ଅଛି?
ହଁ।
ଡାନ୍ସ କରିବା?
ହଁ।
ମ୍ୟୁଜିକ୍।
ଗାଏ ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ।
ବଢ଼ିଆ ଡାନ୍ସ କଲ ତମେ, thank you. କ'ଣ ତମ ନାଁ?
ଶ୍ରୁତି ସଙ୍ଗୀତା ବିଶ୍ୱାଳ।
ଘରେ ସବୁ ଗେହ୍ଲାରେ କ'ଣ ଡାକନ୍ତି?
ଲିପ୍ସା।
ଲିପ୍ସା। ଆଉ ସାଙ୍ଗସାଥି କ'ଣ ଡାକନ୍ତି?
ଲିପ୍ସା।
ଲିପ୍ସା। ତମେ ଲିପ୍ସା ନାଁରେ ତମେ ପରିଚିତ।
ଆଜ୍ଞା।
ଲିପ୍ସା, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ ଆସିଛ?
ଆଜ୍ଞା।
ବା, ଭଦ୍ରକରୁ କୋଉ ଜାଗାରୁ ଆସିଛ?
ବାଇପାସ୍।
ବାଇପାସରୁ। ତମେ ଡାଇରେକ୍ଟ ବାଇପାସରୁ ପଳେଇ ଆସିଛ ଏଠିକି?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ଚାଲିଛି, +3 second year.
+3 second year, Bhadrak କଲେଜରେ ପଢୁଛ?
ଆଜ୍ଞା।
ଆଚ୍ଛା, କଲେଜ ମନେ ଅଛି ତ? ନା ଭୁଲିଗଲଣି?
ନା, ମନେ ଅଛି।
ଆଚ୍ଛା, ବଢ଼ିଆ। ଫ୍ରି ସମୟରେ କ'ଣ କରିବା ପାଇଁ ଭଲ ଲାଗେ?
ଆକ୍ଟିଂ କରିବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ବେଶୀ ଆକ୍ଟିଂ ଭଲ ଲାଗେ।
ଆଉ ବେଶୀ ଆକ୍ଟିଂ କରିବା ପାଇଁ ବଢ଼ିଆ ଲାଗେ। ଆଜି ଏଇଠି କ'ଣ ହବ?
ଆକ୍ଟିଂ କରିବି।
ଆକ୍ଟିଂ କରିବ? ହଉ, ଷ୍ଟାର୍ଟ।
ବାহ ଶାଶୁ ମାତା ବାহ! ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ତା ବାପା ମା କହନ୍ତି, ଯା ମା ଯା, ସୁଖରେ ଘର ସଂସାର କର, ସେଠି ତୋ ମା ଜାଗାରେ ଶାଶୁଟିଏ ଆଉ ବାପା ଜାଗାରେ ଶ୍ୱଶୁରଟିଏ ପାଇବୁ। କିନ୍ତୁ ନା, ମୁଁ ଏଠି ଆସିସାରିଲା ପରେ ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେଣି। କିନ୍ତୁ ଆପଣ ଭୁଲି ଯାଉଛନ୍ତି ବୋଧେ, ରଙ୍ଗ ଦେଖେଇବା ଆପଣଙ୍କର ଏକଜାତିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ରଙ୍ଗ ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ଆପଣ ରଙ୍ଗ ଦେଖେଇ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଏକଥା ବି ଭୁଲିଯିବେନି, ଆପଣଙ୍କ ବର୍ଷଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ତା ମାନେ ଲିପ୍ସା, ତମେ ରଙ୍ଗ ଦେଖେଇବ ତମ ଶ୍ୱଶୁର ଘରେ ନା? ଚାଲ, ବଢ଼ିଆ ଲାଗିଲା, Thank you.
Thank you ma'am.